ଆଡ଼ମିସନ୍ ହେଲା ମୋ ସାଙ୍ଗର, ତା ପାଇଁ ମୁଁ ଆସିଥିଲି ଗୋପାଳପୁର କଲେଜ। ଆଉ ଗୋପାଳପୁର କଲେଜରେ ଆସିବା ପୂର୍ବରୁ ଆମ ସହିତ ଇନ୍ ପୋପଟ ସବୁ ହେଲା। ଆଉ ଆପଣଙ୍କୁ କ'ଣ ସବୁ କହିବି ସାର୍। ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ମସ୍ତ ଚକାଚକ ବିନ୍ଦାସ ଥିବେ। ତ ଆଜିର ବ୍ଲଗ୍ରେ ଆପଣ ଟାଇଟଲ୍ ଦେଖି ଜାଣିପାରିଥିବେ ଆମେ କୁଆଡ଼େ ଯିବା। ତ ଆମେ ଯାଉଛନ୍ତି ବର୍ତ୍ତମାନ ଗୋପାଳପୁର। ଆଉ ମୋ ସାଙ୍ଗର ଆଜି ଅଛି ଆଡ଼ମିସନ୍, ଯିଏକି ହେଲା ଆପଣମାନେ ତ ଦେଖିଛନ୍ତି ଆଗରୁ ତାକୁ ବ୍ଲଗ୍ରେ, ତ ଦୀପକ। ତ ଆର ମୋର ବର୍ତ୍ତମାନ ଯାଉଛି ଗୋପାଳପୁର। ଆଉ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ଫୁଲ୍ ବ୍ଲଗ୍କୁ। ଆଉ ଚାଲନ୍ତୁ, ଫାଷ୍ଟ ବସ୍ ଷ୍ଟପ୍ରେ ଯାଇ ପହଞ୍ଚିବା, ଲେଟ୍ ହେଇଗଲାଣି, ଚାଲନ୍ତୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନ୍, ଯେଉଁଟାକି ଥିଲା ଗୋପାଳପୁର କଲେଜ। ଆଉ ମୋ ଆଗରେ ଅଛି ଗୋପାଳପୁର କଲେଜ, ଦେଖିପାରୁଥିବେ। ଆଉ ଆଡ଼ମିସନ୍ ଏବେ କରିବା, 12ଟା ହେଲାଣି ଦିନର। ଆଉ ଯତ ପପଟ ହେଲା ଆମର, ଆପଣମାନଙ୍କୁ ଟିକେ କହୁଛି। ଆଉ ଏବେ ବର୍ତ୍ତମାନ ଯିବା।
One hour later.
ତ ଗାଇସ୍, ବର୍ତ୍ତମାନ ଆପଣ ଯାହା ସବୁ ଦେଖିଲେ କି କଲେଜ ଆମେ ଆସିଥିଲୁ, ଆଉ କଲେଜରେ ଆଡ଼ମିସନ୍ ହେଲା ମୋ ସାଙ୍ଗର, ତା ପାଇଁ ମୁଁ ଆସିଥିଲୁ ଗୋପାଳପୁର କଲେଜ। ଆଉ ଗୋପାଳପୁର କଲେଜରେ ଆସିବା ପୂର୍ବରୁ ଆମ ସହିତ ଇନ୍ ପୋପଟ ସବୁ ହେଲା। ଆଉ ଆପଣଙ୍କୁ କ'ଣ ସବୁ କହିବି, ଫାଷ୍ଟ ଆପଣ ଗୋଟେ ପୁରା ଷ୍ଟୋରି କହୁଛି କ'ଣ ହେଲା। ପ୍ରଥମେ ଯେଉଁ ଆସିଲୁ ଆମେ ବସଷ୍ଟାଣ୍ଡ, ତ ବସଷ୍ଟାଣ୍ଡରେ ଯେଉଁ ଆସିଲୁ ପୂର୍ବରୁ ଆମେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପଳେଇ ଆସିଲୁ। ବସଷ୍ଟାଣ୍ଡରେ କ'ଣ ହେଲା, ମୋ ଯେ ସାଙ୍ଗ ଦାର ମୋର ଆସିଛୁ, ସେ କ'ଣ ତାର ଯେଉଁ କଲେଜର ଆଡ଼ମିସନ୍ ଫି ଆସିଥିଲା, ସେଟା କ'ଣ କରିଥିଲା, ତା ଘରେ ଛାଡ଼ିକି ପଳେଇ ଆସିଲା। ତାପରେ କଲେଜ ଆସିଲୁ, କଲେଜରେ ରହିଲୁ, ବସଷ୍ଟାଣ୍ଡରେ ରହିଲୁ। ଆଉ ବସଷ୍ଟାଣ୍ଡରେ ଗଲା ପରେ ସିଏ ଆଉ ଥରେ ଗଲା ପଇସା ଆଣିବ, ସେଥି ଭିତରେ ବସ୍ ପଳେଇ ଆସିଲାଣି। ତାପରେ ସାଙ୍ଗେ ସାଙ୍ଗେ ସିଏ ସାଙ୍ଗେ ସାଙ୍ଗେ ଆସିଲା, ଯାଇକିରି ଜଣର ହେଲ୍ପ ନେଇକିରି ସେ ଆସିଲା। ଆଉ ଥରେ ପଇସା ମାନେ ଏବେ କଲେଜକୁ ଆସିଲୁ। ସେଇଟା ସେକେଣ୍ଡ ହେଲା ଆମର କଲେଜ ଆସିଲୁ। କଲେଜରେ ଆସିଲାରୁ ଜେରକ୍ସ କାଟିଲୁ। ଜେରକ୍ସ ପାଖକୁ ଆସିଲାରୁ ସେ ଜେରକ୍ସ ଦୋକାନ ବାଲା ହେଲେ ସେ ପାଖରେ ହେଲେ କରେଣ୍ଟ ପଳେଇଲା।
खत्म, bye bye, tata, good bye, गया।
ତ ଆଜି କ'ଣ କ'ଣ ସବୁ ଘଟଣା ଘଟିଲା। ତ ବର୍ତ୍ତମାନ ହେଲା କଲେଜରେ ଆଡ଼ମିସନ୍ ସରିଲା ତାର। ତ ଏବେ ଯାଉଛି ଆପଣମାନଙ୍କୁ ଟିକେ ଦେଖେଇବା। ଆସୁଛୁ ତ ଗୋପାଳପୁର, ତ ଗୋପାଳପୁର ପାଖରେ ଗୋପାଳପୁର ସି ବିଚ୍ ଅଛି, ସେଟା ଟିକେ ଯାଇ ବୁଲେଇ ପଳେଇ ଆସିବା। ପାଖାପାଖି 2ଟା ହେଲାଣି, ଆଉ ଖରା ଯେ ଖରା। ଆଉ ତ ଦେଖନ୍ତୁ ପୁରା ଚାର ନଜାରାକୁ, ପୁରା ସୁନସାନ ରୋଡ଼ରେ ଯାଉଛୁ ସାଙ୍ଗର ମୋର। ତ ଯିବା, ଆପଣଙ୍କୁ ଟିକେ ବିଚ୍ର ଉପଭୋଗ ଦେଖେଇଦେବା ଆଉ ଏନ୍ଜୟ କରିବେ ତାକୁ। ଆଉ ଲେଟ୍ସ। ବର୍ତ୍ତମାନ ଆମେ ତ ଯାଉଛନ୍ତି ଗୋପାଳପୁର, ଆପଣଙ୍କୁ କହିଲି। ତ ଗୋପାଳପୁର ଯିବା ପୂର୍ବରୁ ବାଟରେ ଗୋଟେ ପଡ଼ୁଛି, ମାନେ ଯିବା ପୂର୍ବରୁ ଗୋପାଳପୁର, I love Gopalpur ଭଳିଆ ଜାଗା ଅଛି। ତ ସେଠାରେ ଆପଣ ଫଟୋ ସବୁ ଉଠାଇ ପାରିବେ ଆଉ ବହୁତ ସୁନ୍ଦର ଜାଗାଟି ମଧ୍ୟ ସେଇଟା ହେଲେ। ଆଉ ଏଇସବୁ ଆପଣ କାହିଁକି କହୁଛି ନା, ମାନେ ମୋର ପ୍ରଥମେ ଯେଉଁ ଆସିଥିଲି, ମୋର ଫାଷ୍ଟ ବ୍ଲଗ୍ ଥିଲା ଗୋପାଳପୁର, ଯେଉଁଟାକି ସାଇକେଲରେ ରାଇଡ଼୍ କରି ମୁଁ ଆସିଥିଲି ଗୋପାଳପୁରକୁ। ତ ଆପଣମାନେ ତ ଜାଣିଥିବେ ତାର ପୁରା ଭିଡ଼ିଓ। ତ ଯେଉଁମାନେ ବି ଦେଖିନାହାନ୍ତି ମୋର ଫାଷ୍ଟ ଭିଡ଼ିଓରେ ତ ମୁଁ ଆସିଥିଲି ଗୋପାଳପୁର ସାଇକେଲ ରାଇଡ଼୍ କରିକି, I ବଟନରେ ଲିଙ୍କ୍ ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଗୋପାଳପୁର ଶୀଘ୍ର ଯାଇ ପହଞ୍ଚିବା ଆଉ ତା ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଖିବେ। ତ ଏବେ ମଧ୍ୟ ପାଖାପାଖି ହେଇଗଲେଣି ଆମେ। ତ I love Gopalpur ଅଛି, ତ ଦେଖାଉଛି, let's go. ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ। ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ କି ଯେଉଁ I love Gopalpur ଥିଲା, ତାର କିଛି ଛୋଟ ଛୋଟ କ୍ଲିପ୍ ନେଲୁ, ଆପଣ ତ ଦେଖିଥିବେ। ଆଉ ଯେଉଁ ଯେଉଁ ଆର ଛୋଟ ଛୋଟ କ୍ଲିପ୍ ଯାକ ସବୁ ମୋର ଇନଷ୍ଟାଗ୍ରାମରେ ଆପଣମାନେ ଦେଖିପାରିବେ, ତଳେ ଆଇଡି ଅଛି, ସେଠି ଫଲୋ କରିଦିଅନ୍ତୁ। ଆଉ ବର୍ତ୍ତମାନ ଯିବା, ଦେଖନ୍ତୁ ଆମର ଗୋପାଳପୁର। ତ let's go guys. ତ ଗାଇସ୍, ବର୍ତ୍ତମାନ ମୋ ପଛରେ ଦେଖିପାରୁଥିବେ ଆପଣମାନେ, ଗୋପାଳପୁରର ଗୋଟେ ନୂଆ ଗୋଟେ ଢଙ୍ଗରେ କରାହେଇଛି ତିଆରି, ଏବେ ଏକା ଜଷ୍ଟ ହେଇଛି, ମାନେ ହେଇଛି। ତ ଦେଖିପାରୁଥିବେ ବଢ଼ିଆ ଫଟୋ ପଏଣ୍ଟ ଗୋଟେ ହେଇଛି। ତ ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବାକୁ ଚାହେଁ। ତ ଏପଟେ ଆପଣ ସବୁବେଳେ ଯାଇଥିବେ ଗୋପାଳପୁର ଛକରୁ, ମାନେ ଏଠାରେ ବସ୍ ଷ୍ଟପ୍ ରହିଲେ ତ ଆପଣ ଯାଇଥିବେ ଏଇ ରୋଡ଼ରେ ଗଲେ ତ ଆପଣମାନେ ଗୋପାଳପୁର ବିଚ୍ ଯିବେ, ବୁଝିଲେ। ତାପରେ ଆପଣ ଯୋଉ ସେ ରୋଡ଼ଟା ଦେଖିଲେ, ଆପଣ ସେପଟେ ଯିବେ ତ ଗୋପାଳପୁର ବିଚ୍ ପଡ଼ିବ। ତ ଦେଖନ୍ତୁ, ଏଇ ଯୋଉ ଅଛି ଗୋପାଳପୁର ମେ ଫେୟାର ଯୋଉ ଲେଖା ହେଇଛି, ଏଇ ରୋଡ଼ରେ ହିଁ ଠିକ୍ ତାର ବାଁ ପଟେ ହିଁ ଯିବେ, ମାନେ ଏଇ ରୋଡ଼ରେ ଯିବେ ତ ଆପଣଙ୍କୁ ଗୋପାଳପୁରର ଯୋଉ ଉଡେନ୍ ବ୍ରିଜ୍ ଅଛି ସେଇଟା ପଡ଼ିବ। ଆମେ ସେଇ ରାସ୍ତାରେ ଯାଉଛୁ। ତ ଚାଲନ୍ତୁ, ସେପଟେ ଆପଣ ଦେଖାଉଛୁ।
ଗାଇସ୍, ବର୍ତ୍ତମାନ ତ ଦେଖିଲେ ଆମେ ଯେଉଁ ରୋଡ଼ରେ ଆସିଲୁ, ସେଇ ରୋଡ଼ରେ ଧୀରେ ଧୀରେ ଆଗକୁ ଯାଉଛୁ। ଆଉ ଦେଖନ୍ତୁ, ପୁରା ସୁନସାନ ରାସ୍ତା, କେହି ମଧ୍ୟ ନାହାନ୍ତି ଏଇ ରୋଡ଼ରେ। ଆପଣ ମଧ୍ୟ ମାନେ ଏଇ ରୋଡ଼ରେ ଗଲେ ହିଁ ଆପଣଙ୍କୁ ସେ ଉଡେନ୍ ବ୍ରିଜ୍ର ରାସ୍ତା ଆପଣ ପାଇପାରିବେ ଏଇ ରୋଡ଼ରେ ହିଁ। ତ ଧୀରେ ଧୀରେ ଆମେ ଆଗକୁ ବଢ଼ୁଛୁ ଆଉ ସେ ଉଡେନ୍ ବ୍ରିଜ୍ ପାଖକୁ ଯିବୁ ବର୍ତ୍ତମାନ। ତ ଖରା ତ ଆଜି ସେତେ ନାହିଁ, ପାଗ ତ ମେଘୁଆ ପାଗ ଟିକେ ଅଛି, ସେଥିପାଇଁ ଚଳିବ, ଯିବା ପାଇଁ ପଡ଼ୁଛି। ତ ଦେଖେଇବା, ଆପଣ ତ ସେଇ ବିଚ୍ କେତେ ଥର ନା ଦେଖିଥିବେ, ତ ଉଡେନ୍ ବିଚ୍କୁ ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ let's go, ଆମେ ବର୍ତ୍ତମାନ ସେଇଠି ଯାଉଛୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନକୁ ଅଲ୍ କରିଦେବେ। ମୁଁ ପ୍ରତି ଭିଡ଼ିଓରେ କହୁଛି ଆପଣମାନଙ୍କୁ, ଆପଣମାନଙ୍କ ଦମଦାର କଣ୍ଟେଣ୍ଟ ଯଦି ପାଇବାକୁ ତ ଇଚ୍ଛା, ତ ମୋ ଭିଡ଼ିଓକୁ ତ ଦେଖିବାକୁ ଆପଣ ବହୁତ ଇଚ୍ଛା, ତ ସେଥିପାଇଁ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିବା ଶୀଘ୍ର। ଆଉ ରାସ୍ତା ତ ପୁରା ସୁନସାନ, ଆପଣମାନେ ଦେଖିପାରୁଥିବେ। ତ ଆମେ ଦୁଇ ଜଣ ଯାଉଛୁ ସାଙ୍ଗେ ସାଙ୍ଗେ, ଆପଣ ସେଠାରେ ଯାଇ ଡାଇରେକ୍ଟ ମିଶୁଛି। ତ let's go guys.
A few moments later.
ନା, ଆମର ୟୁଟ୍ୟୁବ। ତ ଗାଇସ୍, ବର୍ତ୍ତମାନ ଆଣିଲୁ ଟିକଟ, ମାତ୍ର 2 ଜଣ 10 ଟଙ୍କା ଲେଖେ, ଦୁଇଟା ପର୍ସନକୁ 20 ଟଙ୍କା ହେଲା ଆମ ଟିକଟ। ତ ଦେଖିପାରୁଥିବେ ଆଗରେ ଉଡେନ୍ ବ୍ରିଜ୍, ବର୍ତ୍ତମାନ ସେଇ ଜାଗା ହିଁ ଆମେ ଯାଉଛେ। ତ ପୁରା ପାଖରୁ ଆପଣ ଦେଖେଇବି ତାର ଦୃଶ୍ୟ। ମାତ୍ର ଟିକଟ 10 ଟଙ୍କା, ଆପଣ ବି ଆସନ୍ତୁ, ଟିକଟ କାଟି ଭିତରେ ଚାଲନ୍ତୁ। ତ let's go guys. ତ ଗାଇସ୍, ଯେତିକି ଯାଇ ଦେଖିଲେ ଆପଣ ତାର ବ୍ରିଜ୍ର ଭ୍ୟୁ। ତ ବର୍ତ୍ତମାନ ଆମେ ଏବେ ବ୍ରିଜ୍ର ଏଣ୍ଟ୍ରି କରୁଛନ୍ତି। ଭାଇ, କ୍ୟାମେରା ଟିକେ ଦେଖେ ତ ମୋ ଆଡ଼େ। ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲେ ଏବେ କାଠ ବ୍ରିଜ୍ ଉପରକୁ। ତ ଏଇଟା ମୁଁ ଥରେ ଆସିଥିଲି, ଏଇଟା ହେଲା ମୋର ସେକେଣ୍ଡ ଟାଇମ୍। ତ ବହୁତ ସୁନ୍ଦର, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ରେ ଆସି ଆପଣ ଯଦି ଫଟୋ ଉଠେଇବେ, ତ ଫଟୋଟା ପୁରା କ୍ଲାସ୍ ଆସିବ ଫଟୋ ଆପଣଙ୍କୁ। ତ ଇଏ ହେଲା କିଛି କାଠ ବ୍ରିଜ୍, ତ ସାଉଣ୍ଡ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ତ ଏଇଟା ସବୁ ଭଙ୍ଗା ଭଙ୍ଗି କରିଦେଲେଣି, ମାନେ ଓଲ୍ଡ ହେଇଗଲାଣି ଏଇଟା ହେଇକିରି। ତ ଲଗଭଗ ତ ଆର ପୁରା ବ୍ୟୁଟିଫୁଲ୍ ଭ୍ୟୁକୁ ଆପଣମାନେ ସନ୍ଧ୍ୟା ଆଉ ସକାଳ ଟାଇମ୍ରେ ଆସିଲେ ଉପଭୋଗ କରିପାରିବେ। ଆମେ କ'ଣ ଖରାବେଳ ଟାଇମ୍ରେ ପଳେଇ ଆସିଲେ, ଆଉ ଆଜି ତ ଟିକେ ଖରା ଟିକେ କମ୍ ଥିଲା, ଏବେ ଅଧିକ ହେଉଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଉ କିଛି କିଛି ଛୋଟ ଛୋଟ କ୍ଲିପ୍କୁ ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଏତିକି ଆସିକି ଫଟୋ ଟିକେ ଉଠେଇଲୁ, ଆଉ ଥରେ ଆଉ ଟିକେ ଯାଇକି ଆଗକୁ ଯାଇ ଆଉ ଟିକେ ଫଟୋ ଉଠୁ। ଏମିତି ଫଟୋ ଉଠୁ ଉଠେଇ ଆପଣର ପୁରା ଭିଡ଼ିଓରେ ଦେଖେଇଦେବୁ ଆମେ। ତ ଦେଖନ୍ତୁ, ଆଜି କେମିତି ରହିଛି ପୁରା ପାଗ, ବହୁତ ସୁନ୍ଦର ସବୁ ଫଟୋ ଆସିଛି। ତ ଫଟୋ ମଧ୍ୟ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଏଠାରେ ଯଦି, ତ ମୋର ତଳେ ଆସୁଥିବ, ମାନେ ଭିଡ଼ିଓର ତା ତଳେ ମୋର ଇନଷ୍ଟାଗ୍ରାମର ଆଇଡି ଆସୁଛି, ଯାହାର ନାଁ ହେଲା କି ଓମ୍ ପ୍ରସାଦ ବ୍ଲଗ। ଆପଣମାନେ ଇନଷ୍ଟାରେ ସର୍ଚ୍ଚ କଲେ ବି ପଳେଇ ଆସିବ। ତ ଆର ସୁନ୍ଦର ସୁନ୍ଦର ଫଟୋ ଆଉ ରିଲ୍ସ ସବୁ ଦେଖିବାକୁ ଚାହୁଁଥିଲେ ସେଠାରେ ମୋତେ ଫଲୋ କରିଦିଅନ୍ତୁ। ଆଉ ଦେଖନ୍ତୁ ଆର ଭ୍ୟୁକୁ, ଦୀପକ ଯାଉଛି ଆଗରେ, ବହୁତ ଥଣ୍ଡା ଥଣ୍ଡା ପବନ ବାସୁଛି, ସମୁଦ୍ର ପୁରା ପାଖରେ ଅଛି। ତ ଏବେ ଚାଲି ଚାଲି ଯାଉଛୁ ସମୁଦ୍ର ପାଖକୁ। ତ ଗାଇସ୍, ଏଇଟା ହେଲା ପୁରା କାଠ, ମାନେ କେତେବେଳେ କହିପାରିବେନି। ମାନେ ଦେଖନ୍ତୁ, ଛୋଟ ଛୋଟ ଜାଗାରେ କୋଉଠି ଏମିତି କଟା ଭାଙ୍ଗି ଯାଇଛି, କୋଉଠି ଭାଙ୍ଗିବା ଅବସ୍ଥାରେ ଅଛି, କହିହେବନି। ତ ଆପଣମାନେ ଟିକେ ଦେଖି ଆସିବେ। ତ ଆର ବ୍ୟୁଟିଫୁଲ୍ ଭ୍ୟୁ ପାଇଁ ମୋର ଭିଡ଼ିଓରେ ଗୋଟେ ଫଟାଫଟ ସେ ଲାଇକ୍ କରିଦେବେ। ତ ଗାଇସ୍, ବର୍ତ୍ତମାନ ଚାଲୁଛନ୍ତି ଧୀରେ ଧୀରେ ଉପରକୁ, ମାନେ ପଟ ଯାହା ଟିକେ ଉବଡ଼ ଖାବଡ଼ ଅଛି, ତ ଡରି ଡରି ଯିବାକୁ ପଡ଼ୁଛି। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଭ୍ୟୁକୁ ଏନ୍ଜୟ କରନ୍ତୁ। ସୁନ୍ଦର ରହିଛି ଜାଗାଟା ପୁରା। ଆପଣ ଆସିଲେ ଲାଗିବ କି କୌଣସି ଏକ ମରୁଭୂମି ପଳେଇ ଆସିଲା ଭଳିଆ ଲାଗିବ। ତ ଯୋଉଠି ଦେଖିବେ ଖାଲି ବାଲି ବାଲି। ଆଉ ଫଟୋ ପାଇଁ ବେଷ୍ଟ ପଏଣ୍ଟ ମୁଁ କହୁଛି, ଗଞ୍ଜାମ ଜିଲ୍ଲାରେ ଆମର ଏଇଭଳି ଜାଗା କୋଉଠି ମିଳିବନି। ତ ଆପଣଙ୍କୁ ବେଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍।
ଆପଣ ଗୋଟେ ବେଷ୍ଟ ଜିନିଷ ଦେଖୁଛି, ଦେଖନ୍ତୁ। ତ ଗାଇସ୍, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ଆମର ଉଡେନ୍ ବ୍ରିଜ୍ର ପୁରା ମଝିରେ। ତ ଇଏ ହେଲା ଗୋଟେ ଉଡେନ୍ ବ୍ରିଜ୍ର ମଝି। ତ ଏପଟେ ଗଲେ ଆପଣମାନେ ଛୋଟ ଗୋଟେ ଟାପୁ ମାନେ ରହିବା ପାଇଁ ଆପଣ ସେଠୁ ଫଟୋ ଉଠେଇ ପାରିବେ। ଆଉ ଇଏ ତ ହେଲା ସମୁଦ୍ର, ଯାହା ପାଇଁ ଆମେ ଆସିଥିଲେ। ତ ଇଏ ହେଲା କିଛି ବିଚ୍ର ଭ୍ୟୁ। ତ ବହୁତ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲେ। ଆପଣ ମନରେ କ'ଣ କ'ଣ ସବୁ ଥିବ, ସବୁ ଏଠାରୁ ପଳେଇବ ଆପଣ ଏ ଜାଗାକୁ ଆସିଲେ। ତ ସମୁଦ୍ର ଦୂର ଦୂର ପର୍ଯ୍ୟନ୍ତ ଆଖି ପାଉନି ଦେଖିବାକୁ, ଏତେ ଦୂରରେ ସମୁଦ୍ର ରହିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। କହିବାକୁ ଗଲେ ମାନେ କଥାରେ ସେଟା କଳି ହବନି ଯୋଉ କହୁଛନ୍ତି ସେଇଭଳି। ତ ବହୁତ ସୁନ୍ଦର। ତ ଯିବା ପୁରା ତଳକୁ, ସମୁଦ୍ର ଯାଏ ଯିବା। ଆଉ ଆପଣ ମଧ୍ୟ ଯଦି ଆସିନାହାନ୍ତି, ତ ମ୍ୟାପ୍ର ଲିଙ୍କ୍ ମୁଁ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣମାନେ ଆସିପାରିବେ। ଆଉ ବହୁତ ସୁନ୍ଦର ଜାଗାଟା। ସନ୍ଧ୍ୟାରେ ଆଉ ସକାଳେ ଆପଣଙ୍କୁ ପୂର୍ବରୁ କହିଛି, ଆସିବେ ଯଦି ଫଟୋ ପାଇଁ ବେଷ୍ଟ। ଆଉ ବହୁତ ଶାନ୍ତି ଆଉ ସମୁଦ୍ର ପବନ ତ ଖୁବ୍ ବି ବାଜୁଛି ଏଇଠି। ଆଉ ସମୁଦ୍ର ପାଖକୁ ଯିବା, ତ let's go. ତ ଗାଇସ୍, ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛନ୍ତି ପୁରା ବିଚ୍ ପାଖକୁ। ତ ଆପଣମାନେ ଆସିଲା ବେଳେ ଟିକେ ଦେଖିକି ଆସିବେ। ମାନେ ଦେଖନ୍ତୁ, ପଟ୍ଟା ମାନେ ଯେଉଁ ଇଏ ଅଛି, ମଝିରେ ମଝିରେ କେତେ ଫାଟ ସୃଷ୍ଟି ଦେଇଦେଇଛି ଆଉ କେତେ ଗୁଡ଼ିଏ ପଟ୍ଟା ସବୁ ଦୁର୍ବଳ ହେଇଗଲାଣି। ତ ଟିକେ ଦେଖି ଚାହିଁ ଆସିବେ, କାହିଁକିନା ଏଇଟା ଟିକେ ଏବେ ମାନେ ରିସେଣ୍ଟଲି ହେଇଛି, ମାତ୍ର ସମୁଦ୍ରର ଯେଉଁ ପବନ ଏଥିରେ ଟିକେ ଯେଉଁ ଲୁଣି ପବନରେ ସବୁ ଖରାପ ହେଇଯାଇଛି। ତ ଦେଖି ଚାହିଁ ଆସିବେ ଆଉ ଦେଖନ୍ତୁ, ଏଇ ବ୍ୟୁଟିଫୁଲ୍ ଭ୍ୟୁକୁ ଏନ୍ଜୟ କରନ୍ତୁ ଆପଣମାନେ ସବୁ। ପାଖକୁ ଯାଇ ଆପଣଙ୍କ ସହିତ ମିଶୁଛି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍ ପଳେଇ ଆସିଲେ। ଆପଣମାନଙ୍କୁ ଦେଖେଇଥିଲି କି ବିଚ୍ ଯିବା ବୋଲି, ତ ଫାଇନାଲି ପହଞ୍ଚିଗଲେ ଆମ ବିଚ୍ରେ। ତ ଇଏ ହେଲା ବିଚ୍। ତ ବିଚ୍ ପାଖକୁ ଯିବା ଆଉ ତାର ଭ୍ୟୁକୁ ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ, ଆସନ୍ତୁ ମୋ ସହିତ, let's go. ତ ଗାଇସ୍, ବର୍ତ୍ତମାନ ଆମେ ପୁରା ବିଚ୍ର ପାଖାପାଖି ପଳେଇ ଆସିଲେ। ଆଉ ଏଇ ଯୋଉ ମୁଁ ଗୋଟେ ଗତ ବର୍ଷ ଆସିଥିଲି, ମାନେ ଗତ ବର୍ଷ ଜାଗାଟା ବହୁତ ଟ୍ରେଣ୍ଡିଂରେ ଥିଲା। ଆଉ ଏଠାରେ କ'ଣ ଥିଲା ନା, ଗୋଟେ ଗୋଟେ ଛୋଟ ଛୋଟ ସବୁ ଫଟୋ ଉଠାଇବା ପଏଣ୍ଟ ଥିଲା। ସେ ପଏଣ୍ଟ ସବୁ ଆଉ ନାହିଁ। ଦେଖନ୍ତୁ, ସେ ଗୋଟେ ହିଁ ପଏଣ୍ଟ ଅଛି, ଯାହାକି ଦେଖିପାରୁଥିବେ। ତ ସେଇ ପଏଣ୍ଟ ପାଖରେ ହିଁ ଉଠାଉଥିଲୁ ଫଟୋ। ଆଉ ବର୍ତ୍ତମାନ ସେ ସବୁ ନାହିଁ ସମୁଦ୍ରର ପ୍ରକୋପରେ। ଆଉ ଇଏ ହେଲା କିଛି ଆମର ବିଚ୍। ତ ଗାଇସ୍, ବର୍ତ୍ତମାନ ଆମେ ଆସିଲେ ବିଚ୍ର ପୁରା ପାଖକୁ। ତ ପାଣି ପୁରା ଆପଣ ଦେଖିଥିବେ କି ମୋର ଫାଷ୍ଟ ଭିଡ଼ିଓରେ ତ ଗୋପାଳପୁର ବିଚ୍ ଆସିଥିଲି, ତ ସେଇଭଳି ସେତେବେଳେ ବି ଏମିତି ସବୁ ଏନ୍ଜୟମେଣ୍ଟ ଥିଲା। ତ ଏବେ ସେଇ ସବୁ ଏନ୍ଜୟମେଣ୍ଟ କରିବା, ଆପଣମାନେ ସବୁ ତାର ମଜା ନିଅନ୍ତୁ ଆଉ ଦେଖନ୍ତୁ ସମୁଦ୍ରରେ କ'ଣ କ'ଣ ହେଉଛି। ତ let's go. ତ ଗାଇସ୍, ପାଖାପାଖି ପଳେଇ ଆସିଲେ ଆମେ। ଆଉ ବତି ଘର ବି ଏଠି ଦେଖାଗଲାଣି ଗୋପାଳପୁର, ଯୋଉଟାକି light house, Gopalpur light house. ଏଠାରୁ ହିଁ ସବୁ ରାଡାର ଆସେ। ସମସ୍ତେ ସେଇ ଯୋଉ ଘର ଅଛି ଦେଖନ୍ତୁ, ସେ ଯୋଉ ଭଙ୍ଗା ଘରେ ସବୁ ଛୋଟ short short video, YouTube video ସବୁ ସେଇ ସବୁ ଜାଗାରେ ସୁଟ୍ ହଉଛି। ଆଉ ସେଇ ଯୋଉ ଜାଗାରେ ବହୁତ କ୍ରାଉଡ୍ ଅଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଯାଏଁ ଆପଣମାନେ ଦେଖିଲେ କି ଉଡେନ୍ ବ୍ରିଜ୍ ଆଉ ଗୋପାଳପୁର ବିଚ୍ର ପୁରା ଭ୍ୟୁ। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ପୁରା ଭ୍ଲଗ୍ଟି ପୁରା ମସ୍ତ ଲାଗିଥିବ। ତ ଭଲ ଲାଗିଲେ ଫଟାଫଟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ବ୍ୟୁଟିଫୁଲ୍ ଭ୍ୟୁ ପଛରେ, ତ ସନ୍ଧ୍ୟା ଟାଇମ୍ରେ ଆପଣ ନିଶ୍ଚିତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଏଠି ଏଣ୍ଡ କରିବା। ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଫଟାଫଟ ସେ ଲାଇକ୍ କରି କମେଣ୍ଟ କରିଦେବେ ଆଉ ଅନ୍ୟମାନଙ୍କୁ ବହୁତ ସେୟାର କରିବେ ଆଉ ଆମ ଗଞ୍ଜାମର ନାଁକୁ ଆହୁରି ଉଠେଇବେ।
तो मिलता हूँ मेरा एक फ्रेश न्यू ब्लॉग में। आज के लिए इतना ही, तो बाय।